ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଭିଡ଼ିଓ ଅଛି, ସେଇଟା ଅଛି ଆପଣଙ୍କର ଫିଟନେସ୍ ଉପରେ। ଆଜ୍ଞା ହଁ, ଆପଣ ଜିମ୍ ଯାଆନ୍ତୁ ବା ଯୋଗ କରନ୍ତୁ, ଦୁଇଟା ଯାକ ଆପଣଙ୍କ ଫିଟନେସ୍ ପାଇଁ ବହୁତ ହି ଆବଶ୍ୟକ। ଇଦର ଆପଣ ଜିମ୍ ଯାଆନ୍ତି, ନାହିଁ ତ ଯୋଗ କରନ୍ତି, ନହେଲେ ପସିବଲ୍ ହେଲେ ଦୁଇଟା ଯାକ କରିବା ପ୍ରିଫର କରନ୍ତି। କିନ୍ତୁ ଆଜିର ଭିଡ଼ିଓରେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଏବଂ ଜାଣିବା କି କେଉଁଟା ବେଟର୍ ଅଛି। ବଟ୍ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆଉ କେତୋଟି ଭିଡ଼ିଓ ଦେଖିବା ପାଇଁ, ଯେଉଁଗୁଡ଼ିକ ଇଣ୍ଟରେଷ୍ଟିଂ ଅଛି, ଯେଉଁଗୁଡ଼ିକ ଟ୍ରେଣ୍ଡ ଅଛି, ସେଗୁଡ଼ିକର ଲିଙ୍କ୍ ଆପଣଙ୍କୁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତା ସହିତ ଯଦି ଆପଣମାନେ ଫଲୋ କରିବାକୁ ଚାହୁଁଛନ୍ତି ଆମକୁ, ତାହେଲେ ଡେଫିନେଟଲି କରିପାରିବେ, ତାର ଲିଙ୍କ୍ ମଧ୍ୟ ତଳେ ଆଭେଲେବଲ୍ ଅଛି। ଏବଂ ତା ସହିତ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ଆମର ଚ୍ୟାନେଲ, ଯେହେତୁ ଆମ channel trending videos, trending news ଏବଂ ଜାଣିବା କଥା ଉପରେ ଆଧାରିତ, ତାହେଲେ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ ଆମର ଚ୍ୟାନେଲକୁ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ତାକି ଯାହା ବି କିଛି ଇଣ୍ଟରେଷ୍ଟିଂ ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓଜ୍ ଆସିବ, ଫଟାକ ସେ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ ଆପଣଙ୍କର ଫୋନ୍ରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଯୋଗ ହେଉ ବା ଜିମ୍, ଦୁଇଟାଙ୍କ କେସ୍ରେ କମ୍ପାରିଟିଭଲି କେଉଁଟା ଭଲ ରହୁଛି, ଚାଲନ୍ତୁ ଆମେ ଜାଣିବା। ଖାଲି ଏଇସବୁ ଜିନିଷ ଶିଖିବା ଏବଂ କରିବା ନୁହଁ, ତା ସହିତ ଆଉ କ'ଣ କ'ଣ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ, ସେଇ ସବୁ ଜିନିଷକୁ ମୁଣ୍ଡରେ ରଖି ଆଜି ଆମେ ଡିସାଇଡ଼୍ କରିବା କି ଯୋଗ ଆମର ବେଟର୍, ଯେଉଁଟା ଆମର ପ୍ରଥମରୁ ପାତଞ୍ଜଳିଙ୍କ ଦ୍ୱାରା ଚାଲି ଆସିଛି, ନା ଏବେର ଜିମ୍। ତ ଚାଲନ୍ତୁ ଦେଖିବା କ'ଣ ଅଛି। ତ ପ୍ରଥମ ପଏଣ୍ଟ ମୁଁ ଆପଣଙ୍କ ଆଗରେ ରଖିବି କି ଯୋଗ କରିବା ଦ୍ୱାରା ସବୁଠୁ ବେଷ୍ଟ ଜିନିଷ ହେଉଛି ଆପଣଙ୍କର ମସ୍ତିଷ୍କ ଶାନ୍ତ ରହିଥାଏ। ତା ସହିତ ଶରୀରକୁ ଆପଣଙ୍କର ପଜିଟିଭ ଉର୍ଜା ବା ସକାରାତ୍ମକ ଉର୍ଜା ମିଳିଥାଏ। କିନ୍ତୁ ଜିମ୍ର ପ୍ରଭାବ କେବଳ ଆପଣଙ୍କର ଶରୀର ଯାଏଁ ହିଁ ସୀମିତ ରହିଯାଇଥାଏ। ଦ୍ୱିତୀୟ ପଏଣ୍ଟରେ ଯୋଗ ଏବଂ ଜିମ୍ ଉଭୟଙ୍କୁ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ତାଲିମ ନେବା ବହୁତ ହିଁ ଜରୁରୀ ଅଟେ। ଯଦି ଉଭୟକୁ ଆପଣ ଭୁଲ ଢଙ୍ଗରେ କରୁଛନ୍ତି, ତେବେ ଏହାର ସିଧା ପ୍ରଭାବ ଶରୀର ଉପରେ କିଛି କ୍ଷତିକାରକ ଦିଗରେ ହିଁ ପଡ଼ିଥାଏ। ତୃତୀୟ ପଏଣ୍ଟଟି ହେଉଛି ଯୋଗ ଅନୁସାରେ ଜିମ୍ ଅଧିକ ମହଙ୍ଗା ହେଇଥାଏ। ଏ ଜିନିଷଟା ଆମକୁ ବି ଜଣା। ଜିମ୍ କରିବା ପାଇଁ ଆପଣଙ୍କୁ ବହୁତ ଜିନିଷ ଦରକାର ପଡ଼ିଥାଏ, ନହେଲେ ଜିମ୍ ଯିବା ପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। କିନ୍ତୁ ଯୋଗ କରିବା ଦ୍ୱାରା ଏହାର ଆବଶ୍ୟକତା ହିଁ ପଡ଼ିନଥାଏ। ଆପଣ ଆରାମସେ ଘରେ ରହିକି ବି ନିଜେ ନିଜେ ଯୋଗ କରିପାରନ୍ତି ବିନା ବେଶୀ ଜିନିଷ ଦରକାର କରି। ତା ଉପରେ ଆଉ ଗୋଟେ ପଏଣ୍ଟ ରହିଛି, ଜିମ୍ କରିବା ଦ୍ୱାରା ଆପଣ ଥକି ପଡ଼ନ୍ତି ଆଉ ଭୋକ ମଧ୍ୟ ବଢ଼ିଯାଇଥାଏ। କିନ୍ତୁ ଯୋଗ ଶରୀରର ପାଚନ ଶକ୍ତିକୁ ନିୟନ୍ତ୍ରଣ କରିଥାଏ ଏବଂ ଏହାଦ୍ୱାରା ଭୋକ ମଧ୍ୟ ବେଶୀ ଲାଗିନଥାଏ ଆପଣଙ୍କୁ। ତାପରେ ମୁଁ ଆଉ ଗୋଟେ ପଏଣ୍ଟ ରଖିବି, ଯୋଗ କରିବା ଦ୍ୱାରା ଶରୀର କୋମଳ ହୋଇଥାଏ, ମାତ୍ର ଜିମ୍ ଦ୍ୱାରା ଶରୀରର ମାଂସପେଶୀ ଅଧିକ ଶକ୍ତ ହୋଇ ଶରୀରକୁ ଆହୁରି ମଜବୁତ କରିଦେଇଥାଏ। ଏଇ ପଏଣ୍ଟରେ ବହୁତ ଲୋକ ପ୍ରିଫର କରୁଥିବେ କି ଜିମ୍ ଯାଇକି ନିଜ ବଡିର ମସଲ୍ସକୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ, କାରଣ ଏଇଟା ହିଁ ଏବେ ଟ୍ରେଣ୍ଡରେ ଚାଲିଛି। କିନ୍ତୁ ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ସ୍କିନ୍ ସ୍ମୁଥ୍ ହେବା ସହିତ ଗୋଟେ ତା ଦେହରୁ ଗ୍ଲୋ ବାହାରିଥାଏ, ଯୋଉଟା ଯୋଗ ଦ୍ୱାରା ହିଁ ବହୁତ ଭଲସେ ହେଇଥାଏ ଏବଂ ତାର ପ୍ରଭାବ ଆମେ ଦେଖିବାରେ ବହୁତ ଜଲ୍ଦି ସକ୍ଷମ ହେଇଥାଏ। ତା ଉପରେ ମୁଁ ଆପଣଙ୍କୁ ଆଉ ଗୋଟିଏ ପଏଣ୍ଟ କହିବି, ତେବେ ଜିମ୍ର କସରତ କରିବା ଦ୍ୱାରା ଆପଣଙ୍କର ଓଜନ ଶୀଘ୍ର କମି ଯାଇଥାଏ। ଏହାଦ୍ୱାରା ମନ ମଧ୍ୟ ଭଲ ରହିଥାଏ ଏବଂ ଶରୀର କ୍ରିୟାଶୀଳ ହୋଇଥାଏ। କିନ୍ତୁ ଆମେ କୋଉଠି ନା କୋଉଠି ଜାଣିଛେ କି ଜଲ୍ଦି ଯୋଉଠି ଜିନିଷଟା ହେଇଥାଏ, ସେଇଠି ସେ ଜିନିଷର ଖରାପ ପ୍ରଭାବ ପଡ଼ିବା ବହୁତ ହିଁ ଇଜି ଥାଏ। ତ ଏଇ ଜିନିଷଟା ସତ ମଧ୍ୟ କି ଯଦି ଆପଣ ସଡନଲି ଜିମ୍ କରିକି ୱେଟ୍ ଲୁଜ୍ କରିଛନ୍ତି ଏବଂ ତାପରେ ଜିମ୍ କରିବା ଛାଡ଼ି ଦେଇଛନ୍ତି, ତାହେଲେ ଏଇ ଜିନିଷଟା ଆପଣଙ୍କ ପାଇଁ ଗୋଟେ ନେଗେଟିଭ ଇଫେକ୍ଟ ଆଣିଦେବ। ସେଇଥିପାଇଁ କୁହାଯାଏ କି ଯୋଗ ହେଉଛି ସବୁଠୁ ବେଷ୍ଟ। କିନ୍ତୁ ତା ଉପରେ ଆପଣମାନେ ମଧ୍ୟ ପ୍ରିଫର କରିପାରିବେ ଜିମ୍କୁ, କାରଣ ଏହା ମଧ୍ୟ କୌଣସି ନା କୌଣସି ଉପାୟରେ ଯୋଗ ଭଳିଆ ଆଜି ଗୋଟେ ଷ୍ଟାଣ୍ଡ ରଖିଛି। ଫିର୍ ବି ଆପଣ ଆମକୁ ନିଜର ସଜେସନ୍ ଦିଅନ୍ତୁ କି ଆପଣ କେଉଁ ଜିନିଷଟା ପ୍ରିଫର କରନ୍ତି ଏବଂ ଲୋକକୁ ଚାହିଁବେ କି ସେମାନେ ପ୍ରିଫର କରନ୍ତୁ ବୋଲି, ଯୋଗ ନା ଜିମ୍। କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। କୁହନ୍ତୁ ଆପଣଙ୍କୁ କେଉଁ ଜିନିଷଟି ବେଶୀ ପସନ୍ଦ ଆସୁଛି, ଯୋଗ ନା ଜିମ୍। ତା ସହିତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆମକୁ କହିବାକୁ ଭୁଲିବେନି ଏବଂ ଲାଇକ୍ କରନ୍ତୁ ଏ ଭିଡ଼ିଓକୁ ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଡେଫିନେଟଲି। ଏବଂ ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ତାକି କିଛି ବି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଲେ ଫଟାକ ସେ ଆପଣଙ୍କର ଫୋନ୍ ସ୍କ୍ରିନ୍ ଉପରେ ଆସିଯିବ। ଭିଡ଼ିଓକୁ ନିଜର ଏତେ ଟାଇମ୍ ଦେଇକି ଲାଷ୍ଟ ତକ୍ ଦେଖିଲେ, ସେଥିପାଇଁ thank you so much. ଆଶା କରୁଛି ଆପଣ ଆଉ କେତୋଟି ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ ଆମ ଚ୍ୟାନେଲର। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।